ଓଡ଼ିଶାର ହୃଦୟରେ ଅଛି ଏକ ଅଦ୍ଭୁତ ଧାମ, ଯେଉଁଠାରେ ଭଗବାନ ନିଜେ ଭକ୍ତଙ୍କ ସହ ରହନ୍ତି। ଏହା ହେଉଛି ଶ୍ରୀକ୍ଷେତ୍ର ପୁରୀ ଏବଂ ଏଠାର ଅଧିପତି ପ୍ରଭୁ ଜଗନ୍ନାଥ। କିନ୍ତୁ କିଏ ଏହି ଜଗନ୍ନାଥ? କାହିଁକି ତାଙ୍କର ରୂପ ଅନ୍ୟ ସବୁ ଦେବତାଙ୍କଠାରୁ ଅଲଗା ଏବଂ କାହିଁକି ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ତାଙ୍କର ରଥ ଟାଣିବା ପାଇଁ ଆସନ୍ତି? ଆଜି ଆମେ ଜାଣିବା ପ୍ରଭୁ ଜଗନ୍ନାଥଙ୍କର ଅଦ୍ଭୁତ କାହାଣୀ। ପୁରାଣ କହେ, ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ଦିନ ଶୁଣିଲେ ଯେ ପୃଥିବୀରେ ନୀଳମାଧବ ନାମରେ ବିଷ୍ଣୁଙ୍କ ଏକ ଅଦ୍ଭୁତ ରୂପ ଅଛି। ସେହି ଦେବତାଙ୍କୁ ଦେଖିବା ପାଇଁ ରାଜା ଅତ୍ୟନ୍ତ ଆଗ୍ରହୀ ହେଲେ। ସେ ତାଙ୍କର ପୁରୋହିତ ବିଦ୍ୟାପତିଙ୍କୁ ଖୋଜିବା ପାଇଁ ପଠାଇଲେ। ବହୁ ଜଙ୍ଗଲ ଓ ପାହାଡ଼ ଅତିକ୍ରମ କରି ବିଦ୍ୟାପତି ଶବର ଜାତିର ବିଶ୍ୱବାସୁଙ୍କ ପାଖରେ ପହଞ୍ଚିଲେ। ବିଶ୍ୱବାସୁ ଗୁପ୍ତ ଭାବେ ନୀଳମାଧବଙ୍କ ପୂଜା କରୁଥିଲେ, କିନ୍ତୁ ସେ ଏହି ସ୍ଥାନ କାହାକୁ କହୁନଥିଲେ। ଚତୁର ବିଦ୍ୟାପତି ରାସ୍ତାରେ ସୋରିଷ ଦାନା ପକାଇଦେଲେ, ଯାହାପରେ ଗଛ ହୋଇ ରାସ୍ତା ଦେଖାଇଲା। କିନ୍ତୁ ରାଜା ଯେତେବେଳେ ସେଠାକୁ ପହଞ୍ଚିଲେ, ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ। ତାପରେ ଏକଦିନ ପୁରୀ ସମୁଦ୍ର କୂଳରେ ଏକ ଦିବ୍ୟ କାଠ ଭାସି ଆସିଲା। ଲୋକମାନେ ଏହାକୁ କହିଲେ ଦାରୁ ବ୍ରହ୍ମ। ସେହି ସମୟରେ ଏକ ବୃଦ୍ଧ ଶିଳ୍ପୀ ଆସିଲେ। ସେ କହିଲେ, ମୁଁ ଏହି କାଠରୁ ଭଗବାନଙ୍କ ମୂର୍ତ୍ତି ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବେ ନାହିଁ। ରାଜା ସମ୍ମତ ହେଲେ। କିନ୍ତୁ କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ନ ଆସିବାରୁ ରାଣୀ ଭୟଭୀତ ହେଲେ। ଦ୍ୱାର ଖୋଲାଗଲା ଏବଂ ଦେଖାଗଲା ମୂର୍ତ୍ତିଗୁଡ଼ିକ ଅଧୁରା ଅବସ୍ଥାରେ ଅଛି, ହାତ ପୁରା ନାହିଁ, ପାଦ ନାହିଁ। କିନ୍ତୁ ସେହି ରୂପରେ ହିଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପୂଜା ଆରମ୍ଭ ହେଲା। କୁହାଯାଏ, ସେହି ବୃଦ୍ଧ ଶିଳ୍ପୀ ଆଉ କେହି ନୁହେଁ, ସ୍ୱୟଂ ବିଶ୍ୱକର୍ମା ଥିଲେ। ପୁରୀ ଜଗନ୍ନାଥ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ରହସ୍ୟର ଭଣ୍ଡାର। କୁହାଯାଏ, ମନ୍ଦିର ଉପରର ପତାକା ସବୁବେଳେ ପବନର ବିପରୀତ ଦିଗକୁ ଉଡ଼େ। ମନ୍ଦିର ଶିଖର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ। ଏବଂ ସବୁଠାରୁ ଅଦ୍ଭୁତ, ମନ୍ଦିରର ମହାପ୍ରସାଦ କେବେ କମ୍ ପଡ଼େ ନାହିଁ। ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ଏଠାରେ ଖାଦ୍ୟ ରନ୍ଧାଯାଏ। ମାଟିର ହାଣ୍ଡିଗୁଡ଼ିକୁ ଏକ ଉପରେ ଏକ ରଖାଯାଏ ଏବଂ ଆଶ୍ଚର୍ଯ୍ୟର କଥା, ସବୁଠାରୁ ଉପର ହାଣ୍ଡି ପ୍ରଥମେ ସିଝେ। ପ୍ରଭୁ ଜଗନ୍ନାଥଙ୍କ ସବୁଠାରୁ ବଡ଼ ପର୍ବ ରଥଯାତ୍ରା। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତାଙ୍କର ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଲକ୍ଷ ଲକ୍ଷ ଭକ୍ତ ରଥ ଟାଣନ୍ତି, କାରଣ ସେମାନଙ୍କ ବିଶ୍ୱାସ, ରଥର ରସି ଟାଣିଲେ ମୋକ୍ଷ ମିଳେ। ଏଠାରେ କୌଣସି ଜାତି, ଧନୀ ଗରିବର ଭେଦ ନାହିଁ। ସମସ୍ତେ ପ୍ରଭୁଙ୍କ ସମ୍ମୁଖରେ ସମାନ। ପ୍ରଭୁ ଜଗନ୍ନାଥ କେବଳ ଏକ ଦେବତା ନୁହେଁ, ସେ ହେଉଛନ୍ତି ଭକ୍ତି, ପ୍ରେମ ଓ ସମାନତାର ପ୍ରତୀକ। ତାଙ୍କର ବଡ଼ ବଡ଼ ଆଖି ଯେପରି ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ଶତାବ୍ଦୀ ଧରି ପୁରୀ ଧାମ ଭକ୍ତଙ୍କର ବିଶ୍ୱାସକୁ ଜୀବନ୍ତ ରଖିଆସିଛି ଏବଂ ଆଜି ମଧ୍ୟ ଜଗତର ନାଥ ପ୍ରଭୁ ଜଗନ୍ନାଥ ଶ୍ରୀ ନୀଳାଚଳରେ ବସି ଭକ୍ତଙ୍କୁ ଡାକୁଛନ୍ତି।